ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଘନେଇଲା ରଥରେ ଚଢ଼ି ଦିଅଁ ଦର୍ଶନ ବିବାଦ, ସରକାରୀ ନିଷ୍ପତ୍ତିକୁ ବିରୋଧ। ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି କହିଲେ ଏହା ପୁଣ୍ୟ ନୁହେଁ, ଏହା ପାପ, କାର୍ଯ୍ୟକାରୀ କରାଯାଉ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ପାଲଟିଛି ଗଞ୍ଜେଇ ଅଭୟାରଣ୍ୟ। ପୋଲିସ ଆଇଜି କହିଲେ ପ୍ରୋତ୍ସାହନ ଦେଉଛନ୍ତି ମାଓବାଦୀ। ବିଚ୍ଛିନ୍ନାଞ୍ଚଳରୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏଣିକି ଅନଲାଇନରେ ହୋଇପାରେ ଯୁକ୍ତ ଦୁଇ ଖାତା ଦେଖା। ଆମୂଳ ଚୂଳ ସଂସ୍କାର ପାଇଁ ବିଚାର କରୁଛି ଉଚ୍ଚଶିକ୍ଷା ବିଭାଗ। ପରିଷଦର ମୁଖ୍ୟ ରହିପାରନ୍ତି ପ୍ରଶାସକ। ଅନ୍ତର୍ଜାତୀୟ ତୈଳ ବଜାର ଉପରେ ଇରାକ ଗୃହଯୁଦ୍ଧର ପ୍ରଭାବ, ଭାରତରେ ମଧ୍ୟ ପ୍ରଭାବିତ ହୋଇପାରେ ଦର। ପେଟ୍ରୋଲିୟମ ମନ୍ତ୍ରୀ କହିଲେ ସ୍ଥିତି ଏବେ ନିୟନ୍ତ୍ରଣରେ। ପୂର୍ବତନ ବୟଫ୍ରେଣ୍ଡ ନେଶ ୱାଡିଆଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଲେ ଅଭିନେତ୍ରୀ ପ୍ରୀତି ଜିଣ୍ଟା। ଥାନାରେ ମାମଲା, ଅଭିଯୋଗକୁ ଖଣ୍ଡନ କଲେ ନେଶ। ଘୋଷଣା ହେଲା ଓଟିଭିର ଇଲେକ୍ସନ ପ୍ରେଡିକ୍ସନ କଣ୍ଟେଷ୍ଟ ଫଳାଫଳ। ପ୍ରଥମ ହେଲେ ନୟାଗଡ଼ର ଯୁକ୍ତ ଦୁଇ ଛାତ୍ର ବିଶ୍ୱରଞ୍ଜନ, କରିଥିଲେ ପ୍ରାୟ ଅବିକଳ ପୂର୍ବାନୁମାନ। ଏବଂ ଖୁବ୍ ଜମିଲା ପହିଲି ରଜ, ଘରେ ଘରେ ପିଠା ମିଠା ଏବଂ ପାନର ବାସ୍ନା। ସେପଟେ ଆଜି ରିଲିଜ୍ ହେଲା ସମଥିଙ୍ଗ ସମଥିଙ୍ଗ 2, କାଲି ରିଲିଜ୍ ହୋଇଥିଲା ଗୋଲାପୀ ଗୋଲାପୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରଥ ଉପରେ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ ଏବଂ ସ୍ପର୍ଶ କରିବା ନେଇ ସୃଷ୍ଟି ହୋଇଥିବା ବିବାଦ ବଢ଼ିବାରେ ଲାଗିଛି। ରଥଯାତ୍ରା ବାହୁଡ଼ା ଏବଂ ସୁନାବେଶରେ ଲୋକମାନେ ରଥ ଉପରେ ଚଢ଼ି ପାରିବେ ନାହିଁ ବୋଲି ଆଇନ ମନ୍ତ୍ରୀ କହିବା ଏବଂ ରଥଯାତ୍ରା ଏବଂ ବାହୁଡ଼ାରେ ସନ୍ଧ୍ୟା ପରେ ଏବଂ ସୁନାବେଶ ପରେ ଲୋକମାନେ ରଥ ଉପରେ ଦିଅଁ ଦର୍ଶନ କରିପାରିବେ ବୋଲି ଦୈତାପତି ନିଯୋଗ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶଙ୍କରାଚାର୍ଯ୍ୟଙ୍କ ବାର୍ତ୍ତା ପାଠ କରିଥିଲେ। ଆଉ ଏଥିରେ କୁହାଯାଇଛି ଯେ ରଥ ଉପରେ ଚଢ଼ିବା ନେଇ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିଥିଲା ଶ୍ରୀମନ୍ଦିର ପ୍ରଶାସନ। ଶଙ୍କରାଚାର୍ଯ୍ୟ ବହୁ ବିଚାର ବିମର୍ଶ ଏବଂ ଶାସ୍ତ୍ର ଅନୁଧ୍ୟାନ କରି ମତ ଦେଇଥିଲେ ଯେ ସାଧାରଣ ଲୋକ ରଥ ଉପରେ ଚଢ଼ିବା ଏବଂ ଠାକୁରଙ୍କୁ ଛୁଇଁବା ଉଚିତ ନୁହେଁ।
ପ୍ରେସ୍ ବାର୍ତ୍ତା ଆପଣମାନଙ୍କୁ ଖାଲି ଖାଲି ଲାଗୁଥିବ, ଶଙ୍କରାଚାର୍ଯ୍ୟ ନାହାନ୍ତି। ଯେତିକି ଆମେ ଶଙ୍କରାଚାର୍ଯ୍ୟଙ୍କର ନେବା ପାଇଁ ଚାହୁଁଛୁ
ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଏହାକୁ ସମର୍ଥନ କରିଥିଲେ।
ତେଣୁ ପ୍ରଥମ କରି ସେଟା ଉଲ୍ଲଂଘନ କରାଗଲା ପରା।
ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଗ୍ରହଣ କରିଥିଲା।
ପ୍ରେସ୍ ବାର୍ତ୍ତା ଆପଣମାନଙ୍କୁ ଖାଲି ଖାଲି ଲାଗୁଥିବ, ଶଙ୍କରାଚାର୍ଯ୍ୟ ନାହାନ୍ତି
କେବଳ କାର୍ଯ୍ୟକାରୀ କରିବା ବାକି ଥିଲା।
ସେ ବିଷୟରେ ବି କହିପାରିବି।
ତେବେ ପରେ ଏନେଇ ଦ୍ୱିମତ ପ୍ରକାଶ ପାଇବାରୁ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି।
କିନ୍ତୁ
ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତ ଗ୍ରହଣ କରାଯାଇଥିଲା ଏବଂ ସରକାର ଧାର୍ମିକ କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଆଇନ ଥିବାରୁ ଏବେ କାହିଁକି ଏଥିରେ ବ୍ୟତିକ୍ରମ ହେଲା ବୋଲି ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ପ୍ରଶ୍ନ କରିଛନ୍ତି।
ପ୍ରେସ୍ ବାର୍ତ୍ତା ଆପଣମାନଙ୍କୁ ଖାଲି ଖାଲି ଲାଗୁଥିବ, ଶଙ୍କରାଚାର୍ଯ୍ୟ ନାହାନ୍ତି। ଯେତିକି ଆମେ ଶଙ୍କରାଚାର୍ଯ୍ୟଙ୍କର ନେବା ପାଇଁ ଚାହୁଁଛୁ ତେଣୁ ପ୍ରଥମ କରି ସେଟା ଉଲ୍ଲଂଘନ କରାଗଲା ପରା। ପ୍ରେସ୍ ବାର୍ତ୍ତା ଆପଣମାନଙ୍କୁ ଖାଲି ଖାଲି ଲାଗୁଥିବ, ଶଙ୍କରାଚାର୍ଯ୍ୟ ନାହାନ୍ତି।
ଏନେଇ ପୁନର୍ବିଚାର ପାଇଁ ସେ ଅନୁରୋଧ କରିଛନ୍ତି।
ଆଇନ ଅନୁସାରେ ଧାର୍ମିକ ବ୍ୟାପାରରେ ସରକାରଙ୍କର ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ଇଏ ଆପଣଙ୍କୁ 1955 ମସିହାରେ ବୀରକିଶୋର ଦେବ ଭର୍ସେସ୍ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ଲ, ଯୋଉ କେସ୍ରେ ସୁପ୍ରିମକୋର୍ଟ ଡିସିସନ ଦେଇଛି, ସରକାର କେବେ ବି ଧାର୍ମିକ ବ୍ୟାପାରରେ ହସ୍ତକ୍ଷେପ କରିପାରିବେ ନାହିଁ। କେବଳ ସରକାର ପରିଚାଳନା ହିଁ କରିପାରିବେ ନିଜର ଆଡମିନିଷ୍ଟ୍ରେଟର ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କୁ ନେଇ। ଧାର୍ମିକ ବ୍ୟାପାରରେ ନିଜେ ହିଁ ଲ କରିଛନ୍ତି ସରକାର, ରେକର୍ଡ ଅଫ ରାଇଟ୍ସରେ ଲେଖିଛନ୍ତି ୟାଙ୍କୁ ମୁକ୍ତି ଶଙ୍କରାଚାର୍ଯ୍ୟଙ୍କୁ ଯେକୌଣସି ରୀତିନୀତି ନୀତି ନିୟମ ପଚାରି କରିବା ନିୟମ ବୋଲି ଲେଖିଛନ୍ତି, ଲ ବୋଲି ଲେଖିଦେଇଛନ୍ତି। ତେଣୁ ତାକୁ ସେ ନିଜେ ଭାୟୋଲେଟ୍ କରିବା ଆମର କିଛି କହିବାର ନାହିଁ। ପୂଜ୍ୟପାଦ ଯୋଉ ସର୍ବହିତପ୍ରଦ ସର୍ବକାଳିକ ସୁବ୍ୟବସ୍ଥିତ ନିର୍ଣ୍ଣୟ ଦେଇଛନ୍ତି, ତାକୁ ମାନ୍ୟ ଶାସନତନ୍ତ୍ର ଅର୍ଥାତ୍ ଓଡ଼ିଶା ସରକାର ଏବଂ ନ୍ୟାୟତନ୍ତ୍ର ତଥା ଆମର ହାଇକୋର୍ଟର ଦାୟିତ୍ୱ ଯେ ସେମାନେ ଏହାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ନା କି ନିରସ୍ତ ଏହାକୁ ଅକାମୀ କରିଦେବା, ଅର୍ଥାତ୍ ଏହାକୁ ଉପେକ୍ଷା କରିବା ବା ବିକୃତ କରିବା ତାଙ୍କର କେବେ ହେଲେ ଦାୟିତ୍ୱ ନୁହେଁ। ଗଜପତି ମହାରାଜା ଲିଖିତ ରୂପରେ, ମୁଁ ଆଣିପାରିନାହିଁ ସେ କାଗଜ, ଲିଖିତ ରୂପରେ ଦେଇଛନ୍ତି ଶଙ୍କରାଚାର୍ଯ୍ୟଙ୍କର ଏ ଯୋଉ ପ୍ରେସ୍ ମିଟ୍ରେ ଷ୍ଟେଟମେଣ୍ଟ ଦେଇଛନ୍ତି ବା ପୂର୍ବରୁ ଯୋଉ ନିର୍ଣ୍ଣୟ ଥିଲା, ମୁଁ ଏହା ସହିତ ସମ୍ପୂର୍ଣ୍ଣ ଭାବରେ ସହମତ ଏବଂ ଏ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆମେ ଭକ୍ତ ସମାଜକୁ ମଧ୍ୟ ଆହ୍ୱାନ କରୁଛୁ, ସମସ୍ତେ ସଭା ସମିତି ଶୋଭାଯାତ୍ରା ମାଧ୍ୟମରେ ଏ ପ୍ରସଙ୍ଗକୁ ଆହୁରି ଉତ୍ଥାପିତ କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ।
ସେପଟେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଆଇନମନ୍ତ୍ରୀ ଅରୁଣ ସାହୁ। ତେବେ ପ୍ରତିକ୍ରିୟାରେ ଦୈତାପତି ନିଯୋଗ କହିଛି ଯେ ରାଜ୍ୟ ସରକାର ଥରେ ନିଷ୍ପତ୍ତି ନେବା ପରେ ଏ ପ୍ରସଙ୍ଗରେ ବିଭ୍ରାନ୍ତି ସୃଷ୍ଟି କରାଯିବା ଠିକ୍ ନୁହେଁ।
ତ ଓଡ଼ିଶା ସରକାର ଯେତେବେଳେ ମତାମତ ନେବେ, ଜଗନ୍ନାଥ ପ୍ରେମୀ ଓ ଜଗନ୍ନାଥ ଭକ୍ତ ସମସ୍ତଙ୍କୁ ଆଖି ଆଗରେ ନେଇ ଗୋଟେ ନିଷ୍ପତ୍ତି ନେବେ। ତ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାକୁ ପୁଣି ପ୍ରେସ୍ ମିଟ୍ ଡାକି ପୁଣି ବିଭ୍ରାନ୍ତ କରିବାଟା ମୁଁ କାହିଁ ତାଙ୍କୁ ଠିକ୍ ଭାବୁନି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଏକୁ ଆଉ ନ ବଢ଼େଇ ତାଙ୍କର ଯେଉଁ ସମ୍ମାନ ରହିଛି, ତାଙ୍କର ଯେଉଁ ଗୁରୁଙ୍କ ପ୍ରତି ଯେଉଁ ପ୍ରକାର ସମସ୍ତଙ୍କର ସମ୍ମାନ ରହିଛି, ସେ ସମ୍ମାନ କ୍ଷୁଣ୍ଣ ନ କରନ୍ତୁ।
ଏହି ପ୍ରସଙ୍ଗରେ ଗତ 11 ତାରିଖରେ ଦୈତାପତି ନିଯୋଗ ସହିତ ଆଇନମନ୍ତ୍ରୀ ଅରୁଣ ସାହୁ ଆଲୋଚନା କରିଥିଲେ, ଯେଉଁଠି ଉପସ୍ଥିତ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। 3 ଘଣ୍ଟାରୁ ଅଧିକ ସମୟ ଆଲୋଚନା ପରେ ଆଇନମନ୍ତ୍ରୀ କହିଥିଲେ ଯେ ରଥଯାତ୍ରା, ବାହୁଡ଼ା ଏବଂ ସୁନାବେଶ ଦିନ ରଥରେ ଚଢ଼ି ଭକ୍ତମାନେ ଠାକୁର ଦର୍ଶନ କରିପାରିବେ ନାହିଁ। ଏନେଇ ଦୈତାପତି ନିଯୋଗ ସହମତି ମଧ୍ୟ ପ୍ରକାଶ କରିଛି। କିନ୍ତୁ ଦୈତାପତି ନିଯୋଗ କହିଥିଲା ଯେ ରଥଯାତ୍ରା ଏବଂ ବାହୁଡ଼ା ଦିନ ସନ୍ଧ୍ୟା ପରେ ରଥରେ ଚଢ଼ି ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। ସେହିଭଳି ସୁନାବେଶ ସରିବା ପରେ ରଥ ଉପରେ ଦିଅଁ ଦର୍ଶନ କରିହେବ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଉ ବୋଲି ଦୈତାପତି ନିଯୋଗ କହିଥିଲା। ଆସନ୍ତୁ ଶୁଣିବା ସେଦିନ କ'ଣ କହିଥିଲେ ଆଇନ ମନ୍ତ୍ରୀ।
ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଦିନ ରଥ ଉପରକୁ କୌଣସି ଭକ୍ତ ଚଢ଼ିବେ ନାହିଁ ବୋଲି ଦଇତାପତି ନିଯୋଗ ସହମତି ପ୍ରଦାନ କରିଛନ୍ତି। ଏହା ଏକ ସମ୍ବେଦନଶୀଳ ଧାର୍ମିକ ପ୍ରସଙ୍ଗ ହୋଇଥିବାରୁ ଏହା ଉପରେ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ରହିଛି। ତର୍ଜମା ଜାରି ରହିଛି।
ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ପାଲଟିଛି ବେଆଇନ ଗଞ୍ଜେଇ ଚାଷୀଙ୍କର ଚୋରା ଭୂଇଁ। ଅପହଞ୍ଚ ଇଲାକା ଏବଂ ନକ୍ସଲ ଭୟର ସୁଯୋଗ ନେଉଛନ୍ତି ଚୋରା ବେପାରୀ ଏବଂ ଚାଷୀ। ଗଞ୍ଜେଇ ଚାଷ ପଛରେ ମାଓବାଦୀଙ୍କର ପ୍ରୋତ୍ସାହନ ଥିବା ମଧ୍ୟ ସୂଚନା ମିଳିଛି। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରୁ ଆସନ୍ତୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସବୁଜିମାରେ ଭରିଯାଇଛି କ୍ଷେତ। ହେଲେ ଭଲ କରି ଦେଖନ୍ତୁ, ଏସବୁ ସାଧାରଣ ଫସଲ ନୁହେଁ, ଗଞ୍ଜେଇ ଗଛ। ଏକରେ କି 2 ଏକର ବି ନୁହେଁ, ଶହ ଶହ ହେକ୍ଟର ଜମିରେ ଚାଷ ହୋଇଛି ଗଞ୍ଜେଇ। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ନିରୀହ ଆଦିବାସୀଙ୍କୁ ଲୋଭ ଦେଖାଇ ସାର ଓ ମଞ୍ଜି ଦେଇ ରାଜ୍ୟ ତଥା ରାଜ୍ୟ ବାହାରର ଦଲାଲ ଗଞ୍ଜେଇ ଚାଷ କରାଉଛନ୍ତି। ପରେ ଶାଗ ମାଛ ଦରରେ କିଣି ନେଉଛନ୍ତି। ଶୁଣନ୍ତୁ ଚାଷୀଙ୍କ ପ୍ରତିକ୍ରିୟା।
ଦେଖ, ଏଇଟା ସବୁ ଟାଙ୍ଗର ଜମି, କିଛି ନାହିଁ। ଜଙ୍ଗଲ ଭିତରେ କିଛି ଅଛି, କାନ୍ଦଲ ନାହିଁ, ବିରି ନାହିଁ। ଆଉ କାଗଜ ମୁଁ କାହିଁ ଆରେ ସବୁ ଦୁନିଆ ଭିତରେ, ଏରିଆ ଭିତରେ ସବୁ କଲାଇନି। ଏଇଟା ଯଦି କଲେ ବଞ୍ଚି ପାରିବ ବୋଲିକରି ଆମେ।
ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ବିଚ୍ଛିନ୍ନାଞ୍ଚଳ ଲୋକେ ଅପରାଧର ପନ୍ଥା ଆପଣେଇ ଚାଷ କରୁଛନ୍ତି ଗଞ୍ଜେଇ। ତେବେ ପ୍ରଶାସନ ଏଠି ପହଞ୍ଚି ଏମାନଙ୍କୁ ସଚେତନ କରିବା ସହ ସରକାରୀ ସୁବିଧା ସୁଯୋଗ ପହଞ୍ଚିଲେ ହୁଏତ ବିଚ୍ଛିନ୍ନାଞ୍ଚଳ ଲୋକେ ଏହି ଅପରାଧଠାରୁ ଦୂରେଇ ରହିପାରନ୍ତେ।
ଚୋରା ବେପାରୀଙ୍କ ପାଇଁ ଗୋପନ ରାସ୍ତା ପାଲଟିଛି କୋରାପୁଟ ଓ ମାଲକାନଗିରିର ପୂର୍ବଘାଟ ପର୍ବତମାଳା। ଚିତ୍ରକୋଣ୍ଡା ଅଞ୍ଚଳରୁ ମାଛକୁଣ୍ଡ, ନନ୍ଦପୁର ଦେଇ ପଟାଙ୍ଗୀର ସମ୍ବାଇ ଘାଟି ବାଟ ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ସୂଚନା ମିଳିଛି। କେବଳ ଚୋରା ବେପାରୀ ନୁହନ୍ତି, ଅର୍ଥ ଯୋଗାଡ଼ ପାଇଁ ବେଆଇନ ଚାଷକୁ ମାଓବାଦୀମାନେ ପ୍ରୋତ୍ସାହନ ଦେଉଥିବାର ମଧ୍ୟ କୁହାଯାଉଛି।
ବିଚ୍ଛିନ୍ନ ଅଞ୍ଚଳ ସେଇଟା ତ ବର୍ତ୍ତମାନ ଆମର ଅବକାରୀ ବାଲା ତ ସେଇଠି ପହଞ୍ଚି ପାରୁନାହାନ୍ତି, ଏଇଥିପାଇଁ ଯେ ଏଠି ତ ନକ୍ସଲାଇଟ୍ ଏରିଆ। ଆଉ ଯେତିକି ସମ୍ଭବ ଆମେ ସେତିକି ଯାଇକିରି ସେଇ ଭିତରେ ଯାଇକି ତାଙ୍କର ଗଞ୍ଜେଇ ଗଛ ନଷ୍ଟ କରୁଛୁ।
ଆମେ ସନ୍ଦେହ କରୁଛୁ ମାଲକା ମାଓବାଦୀଙ୍କର ସପୋର୍ଟରେ ଚାଷ ସେଠି ହେଉଥିବାର ଖବର ମିଳୁଛି। ଫ୍ରିକ୍ୱେଣ୍ଟ ପୋଲିସ ଡିପ୍ଲୟମେଣ୍ଟ ନ ହେଇଥିବାରୁ ତାର ସୁଯୋଗ ନେଇକି ମାଓବାଦୀମାନେ ଲୋକାଲ ଲୋକଙ୍କୁ ଏହି କାର୍ଯ୍ୟରେ ଲଗାଉଛନ୍ତି।
ଚୋରା ଗଞ୍ଜେଇ ଚାଷ ରୋକିବା ପାଇଁ ଉଚ୍ଚ ପୋଲିସ ସ୍ତରରେ ବୈଠକ ହୋଇ ବିଭିନ୍ନ ପଦକ୍ଷେପ ନେବାକୁ ସ୍ଥିର ହୋଇଛି। ତେବେ କେବେ ସଫଳତା ମିଳିବ ତାକୁ ଅପେକ୍ଷା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9। ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା। ଅନ୍ତର୍ଜାତୀୟ ତୈଳ ବଜାର ଉପରେ ଇରାକ ଗୃହଯୁଦ୍ଧର ପ୍ରଭାବ ଭାରତରେ ମଧ୍ୟ ପ୍ରଭାବିତ ହୋଇପାରେ ଦର। ପେଟ୍ରୋଲିୟମ ମନ୍ତ୍ରୀ କହିଲେ ସ୍ଥିତି ଏବେ ନିୟନ୍ତ୍ରଣରେ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଏଣିକି ଅନଲାଇନରେ ମୂଲ୍ୟାୟନ ହୋଇପାରେ ଯୁକ୍ତ 2 ପରୀକ୍ଷା ଖାତା। ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ ଏବଂ ବ୍ୟବସ୍ଥିତ କରିବାକୁ ଏଭଳି ସଂସ୍କାର ପାଇଁ ଚିନ୍ତା କରାଯାଉଛି। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଢାଞ୍ଚାଗତ ପରିବର୍ତ୍ତନ ପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଉ ଏଥିପାଇଁ ଓଡ଼ିଶା ହାୟର ସେକେଣ୍ଡାରୀ ଏଜୁକେସନ ଆକ୍ଟରେ ସଂଶୋଧନ କରାଯିବ।
2013 ଯୁକ୍ତ 2 ପରୀକ୍ଷା ଚାଲିଥିବା ବେଳେ ଲିକ୍ ହେଲା ଫିଜିକ୍ସ ଓ କେମିଷ୍ଟ୍ରି ପ୍ରଶ୍ନପତ୍ର। 2014 ଯୁକ୍ତ 2 ପରୀକ୍ଷା ଫଳ ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ। ଯୁକ୍ତ 2 କାଉନସିଲ ଆଗରେ ତୁମୁଳ କାଣ୍ଡ। ଏଭଳି ଘଟଣାରେ ତୁମ୍ବି ତୋଫାନ ପରେ ଯୁକ୍ତ 2 ପରୀକ୍ଷା ପରିଚାଳନାକୁ ବ୍ୟବସ୍ଥିତ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭାଗୀୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଏକ ଏକ୍ସପର୍ଟ କମିଟି। କମିଟିର ସୁପାରିଶ ଅନୁସାରେ ଆଇନରେ ସଂଶୋଧନ ଅଣାଯିବ।
ସେହିଭଳି ଆସନ୍ତା ବର୍ଷଠାରୁ ଅଫଲାଇନ୍ ବଦଳରେ ଉତ୍ତର ଖାତାକୁ ସ୍କାନ୍ କରାଯାଇ ଅନଲାଇନରେ ମୂଲ୍ୟାୟନ କରିବାକୁ ବିଭାଗ ଯୋଜନା କରୁଛି। ପିଲାଙ୍କୁ ଖାତାର ନକଲ ଦେବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ସ୍ଥିର ହେବ।
30 ଲକ୍ଷ ଖାତା ସବୁଗୁଡ଼ା ଆମେ ସ୍କାନ୍ ହେଇଯିବ, ବାସ୍ ସିଷ୍ଟମରେ ରହିଗଲା। ତାପରେ ଆମ ଯେଉଁମାନେ ଇଭାଲୁଏଟ୍ କରୁଛନ୍ତି, ଯେଉଁମାନେ ଏକ୍ଜାମିନର ରହୁଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେବୁ ଏବଂ ସେମାନେ କମ୍ପ୍ୟୁଟରରେ ବସି କେମିତି ଖାତା ଦିଆଯିବ ସେଇ ମାର୍କ ଦେବା ଆରମ୍ଭ କରିବେ। ସୋ that ଏଇଟା କ୍ୱିକେଷ୍ଟ ପସିବୁଲ୍ ଟାଇମ୍ରେ ଆମର କରିପାରିବୁ, ଖାତା ଦେଖା ସମ୍ଭବ ହେଇପାରିବ। ପିଲା ଚାହିଁଲେ ଇନଷ୍ଟାଣ୍ଟଲି କପି ବି ନେଇପାରିବ।
ତେବେ ଅନଲାଇନରେ ଖାତା ମୂଲ୍ୟାୟନ କରିବା ବ୍ୟବସ୍ଥାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି ଶିକ୍ଷାବିତ୍।
ହେଲେ ଇଭାଲୁଏସନ୍ ଲେଭେଲରେ ଆମର ଯେଉଁ ସମସ୍ୟା ଆମେ ସବୁ ପରିଲକ୍ଷିତ କରୁଛନ୍ତି, ବୋଧହୁଏ ସେଇ ସମସ୍ୟା ସବୁ ରହିବ ନାହିଁ। ଟ୍ରାନ୍ସପେରେନ୍ସି ରହିବ, ପିଲା ଆଉ କମ୍ପ୍ଲେନ୍ କରିବାର ସୁବିଧା ପାଇବେ ନାହିଁ ଯେ ଆମେ ଏମିତି ପରଫର୍ମ କରିଥିଲୁ କିନ୍ତୁ ଆମକୁ କମ୍ ମାର୍କ ଦିଆଗଲା। ଇଭାଲୁଏଟର ଅଧିକ ସଚେତ ହେବେ, ଅଧିକ କନସିୟସ୍ ହେବେ।
ନେଗେଟିଭ୍ ସାଇଡ଼୍ ହେଲା ଯେ ଆମର ତାଲିମ ଦେବା, ଆମେ ସବୁ ଅଧ୍ୟାପକ ଅଧ୍ୟାପିକା ଏ ପାଇଁ ବ୍ୟୟବହୁଳ ହେବ ଏବଂ ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କରିବା ଏହା ମଧ୍ୟ ବ୍ୟୟବହୁଳ। ଯଦି ସରକାର ଏହାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ଗୋଟେ ମାତ୍ର ରହିଲା ହ୍ୟାକିଂ। ତେଣୁ କମ୍ପ୍ୟୁଟର ଜେନେରେଟେଡ୍ ସଫ୍ଟୱେୟାର ଯେଉଁ ସଫ୍ଟୱେୟାର ମାଧ୍ୟମରେ ଏଟା କରାଯିବ, ସେ ଯେମିତି ସିକ୍ୟୋର୍ଡ ସଫ୍ଟୱେୟାର ହେଇଥିବ ଏବଂ ସର୍ଭର ମଧ୍ୟ ସିକ୍ୟୋର୍ଡ ହେଇଥିବ, ତାହେଲେ ଯାଇକି ହେବ।
କେବଳ ପରୀକ୍ଷା ପରିଚାଳନା ନୁହେଁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଆଇନରେ ହେବ ସଂଶୋଧନ। ସଂଶୋଧିତ ପ୍ରସ୍ତାବରେ ପରିଷଦର ପରିଚାଳନା ପାଇଁ ଜଣେ ପ୍ରଶାସକଙ୍କୁ ନିଯୁକ୍ତି ଦିଆଯିବ। ପରିଷଦ କର୍ମଚାରୀଙ୍କ ଅବସର ବୟସ 60 ବଦଳରେ 58 ରଖାଯିବ। କର୍ମଚାରୀଙ୍କ ବଦଳି ଏବଂ ସିସିଆର୍ ନେଇ ରହିଥିବା ଆଇନରେ ମଧ୍ୟ ପରିବର୍ତ୍ତନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଉ ଏପଟେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ନେଇ ରିଚେକିଂ ଏବଂ ରିଆଡିସନ୍ ପାଇଁ ଆବେଦନ କରିଥିବା ପିଲାଙ୍କ ନମ୍ବର ବଦଳିଲେ ସେମାନେ ଦାଖଲ କରିଥିବା ଫି ଫେରି ପାଇବେ। ଏନେଇ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ନମ୍ବର ବଦଳିବାର 7 ଦିନ ମଧ୍ୟରେ ନଗଦ ଆକାରରେ ଫି ଫେରସ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ପୂର୍ବରୁ ମୂଲ୍ୟାୟନ କରିଥିବା ନିରୀକ୍ଷକଙ୍କୁ ତାଲିକା ଦେଲେ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସେମାନଙ୍କୁ ମୂଲ୍ୟାୟନ ପାରିଶ୍ରମିକ ଏବଂ ଡିଏ ନ ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଇରାକରେ ଏବେ ଗୃହଯୁଦ୍ଧର ପରିସ୍ଥିତି। ଦେଶର ଦୁଇ ପ୍ରମୁଖ ସହର ମୋସୁଲ ଏବଂ ତିକ୍ରିତକୁ ଅକ୍ତିଆର କରିନେଇଛି ଇସଲାମୀୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଧୀରେ ଧୀରେ ଏହା ବାଗଦାଦ ଆଡ଼କୁ ମଧ୍ୟ ଅଗ୍ରସର ହେଉଛି। ଇରାକରେ ସୃଷ୍ଟି ହୋଇଥିବା ଏହି ସଂଘର୍ଷର ପ୍ରଭାବ ଦେଖିବାକୁ ମିଳିଛି ଅନ୍ତର୍ଜାତୀୟ ତୈଳ ବଜାର ଉପରେ। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ କହିଛନ୍ତି ଯେ ଦେଶରେ ସ୍ଥିତି ନିୟନ୍ତ୍ରଣରେ।
ଇରାକରେ ଆଉ ଏକ ଆତଙ୍କବାଦୀ ସଂଗଠନର ଆତଙ୍କ। Islamic State of Iraq and the Levant ISIS ନାମକ ଏହି ଉଗ୍ରବାଦୀ ସଂଗଠନ ଇରାକର ଉତ୍ତରରେ ଥିବା ଦୁଇ ପ୍ରମୁଖ ସହର ମୋସୁଲ ଓ ତିକ୍ରିତକୁ ଅକ୍ତିଆର କରିନେଇଛି। ଆଉ ଏହାପରେ ଆଇଏସ୍ଆଇଏସ୍କୁ ନେଇ ସାରା ବିଶ୍ୱରେ ଆରମ୍ଭ ହୋଇଛି ଚର୍ଚ୍ଚା। ନିଜର ନିଷ୍ଠୁର କୌଶଳ ଓ ଆତ୍ମଘାତୀ ବିସ୍ଫୋରଣକାରୀଙ୍କ ପାଇଁ ଜଣାଶୁଣା ଏହି ସଂଗଠନ ଏବେ ଦେଶର ରାଜଧାନୀ ବାଗଦାଦ ସହ ଆହୁରି ଅନେକ ସହର ଅଭିମୁଖେ ଅଗ୍ରସର ହେଉଛି। ଏମାନଙ୍କ ଟାର୍ଗେଟରେ ଏବେ ଇରାକର ଦକ୍ଷିଣ ଅଞ୍ଚଳ ଉପରେ। ତେଣୁ ଇରାକରେ ସୃଷ୍ଟି ହୋଇଛି ଗୃହଯୁଦ୍ଧ ପରିସ୍ଥିତି। ସେପଟେ ଏହାର ପ୍ରଭାବ ପଡ଼ିଛି ବିଶ୍ୱ ତୈଳ ବଜାରରେ। ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଏଥିଯୋଗୁଁ ଶୁକ୍ରବାର ଭାରତୀୟ ଷ୍ଟକ୍ ବଜାରରେ ବି କାରବାର ପ୍ରଭାବିତ ହୋଇଥିଲା। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଭଳି ଅଘଟଣର ପେଟ୍ରୋଲ ବଜାର ଉପରେ ପ୍ରଭାବ ପଡ଼େ ବୋଲି ସେ କହିଛନ୍ତି।
ଅଚାନକ ସେଥିରେ ପ୍ୟାନିକ୍ ହେବାର ଭାରତୀୟ ବଜାରରେ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ନିଶ୍ଚିତ ଭାବେ ଯେତେବେଳେ ଆରବ ଦେଶରେ କିଛି ଏ ପ୍ରକାର ଘଟଣା ଘଟିବ, ଭାରତୀୟ ତୈଳ ବ୍ୟବସାୟରେ ତାର ପ୍ରଭାବ ପଡ଼େ। ଆକୁ ଦେଖିବା କୌଣସି ଏବେ ତ ଠିକ୍ ଅଛି। ଦର କଥା ହଉ ଆଉ ଉପଲବ୍ଧତା କଥା ହଉ, ଦୁଇଟାରେ କୌଣସି ପରିବର୍ତ୍ତନ, କୌଣସି ବହୁତ ଚିନ୍ତାଜନକ ଅବସ୍ଥା ନାହିଁ। କିନ୍ତୁ ମୁଁ ମୋଟାମୋଟି ଭାବେ ଗୋଟେ କଥା କହୁଛି, ଏ ପ୍ରକାର ଘଟଣାରେ ଭାରତୀୟ ଦେଶୀୟ ତୈଳ ଅର୍ଥନୀତି ଆଉ ତୈଳ ଉପଲବ୍ଧତା ଉପରେ ପ୍ରଶ୍ନ ଉଠେ।
ଇରାକର ଉତ୍ତର ଓ ପୂର୍ବରେ ଆଇଏସ୍ଆଇଏସ୍ ଉଗ୍ରବାଦୀ ଏବଂ ଇରାକୀ ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। ଦେଶର ଦକ୍ଷିଣାଞ୍ଚଳରେ ଅଧିକାଂଶ ତୈଳ ଭଣ୍ଡାର ରହିଛି, ଯାହାକି ସଂଘର୍ଷ ସ୍ଥାନରୁ ଦୂରରେ ରହିଛି। ହେଲେ ଗୃହଯୁଦ୍ଧ ପରିସ୍ଥିତି ଯୋଗୁଁ ସେଠାରେ ତୈଳ ଉତ୍ତୋଳନ କାର୍ଯ୍ୟ ପ୍ରଭାବିତ ହୋଇଛି। ଏଭଳି ପରିସ୍ଥିତି ଜାରି ରହିଲେ ଆଗକୁ ଇରାକରୁ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେବ ବୋଲି ଅନ୍ତର୍ଜାତୀୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ବୟଫ୍ରେଣ୍ଡ ନେସ୍ ୱାଡିଆଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପ୍ରୀତି ଜିନ୍ତା। ପ୍ରୀତି ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ନେସ୍ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଘଟଣା ପରେ ଫେସବୁକ୍ରେ ନିଜର ମନର କଥା କହିଛନ୍ତି ପ୍ରୀତି। ପ୍ରୀତି ଏବଂ ନେସ୍ ଆଇପିଏଲ୍ ଟିମ୍ କିଙ୍ଗସ୍ 11 ପଞ୍ଜାବର କୋ ଓନର ଅଛନ୍ତି।
ମେ 30ରେ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ କିଙ୍ଗସ୍ ଇଲେଭେନ ପଞ୍ଜାବ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା ଆଇପିଏଲ୍ ମ୍ୟାଚ୍। ଆଉ ଏହି ମ୍ୟାଚ୍ ଚାଲିଥିବା ବେଳେ ହିଁ ଶିଳ୍ପପତି ତଥା କିଙ୍ଗସ୍ ଇଲେଭେନ ପଞ୍ଜାବର କୋ ଓନର ନେସ୍ ୱାଡିଆ ତାଙ୍କ ହାତ ଧରି ତାଙ୍କୁ ଟାଣି ଆଣି ଅସଦାଚରଣ ଦେଖାଇଥିବା ପ୍ରୀତି ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଷ୍ଟେସନରେ ଏଫଆଇଆର ଦାଖଲ କରିଛନ୍ତି ପ୍ରୀତି। ଆଇପିସିର ଦଫା 354, 504 ଏବଂ 506ରେ କେସ୍ ରେଜିଷ୍ଟର କରି ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଏଥିସହିତ ପ୍ରୀତି ତାଙ୍କ ଫେସବୁକ୍ ପେଜରେ ଉଲ୍ଲେଖ କରିଛନ୍ତି, ମୁଁ ହୁଏତ ଶକ୍ତିଶାଳୀ ହୋଇନପାରେ, କିନ୍ତୁ ମୋ ସପକ୍ଷରେ ସତ୍ୟ ରହିଛି। ନିଜ ପାଇଁ ସମ୍ମାନ ହାସଲ କରିବାକୁ ମୁଁ ସାରା ଜୀବନ କଠିନ ପରିଶ୍ରମ କରିଆସିଛି। ଏତିକି ଦୁଃଖ ଲାଗୁଛି ଯେ ଅତୀତରେ ଯେବେ ବି ସର୍ବସମ୍ମୁଖରେ ମୋତେ ଅପମାନିତ କରାଯାଇଛି, ସେତେବେଳେ କାର୍ଯ୍ୟସ୍ଥଳରେ କିମ୍ବା ମୋ ଆଖପାଖ ଲୋକେ ମୋ ସପକ୍ଷରେ ବାହାରି ନାହାନ୍ତି। ଏମିତି ଏକ ଘଟଣା ସର୍ବସମ୍ମୁଖରେ ଘଟିଥିବାରୁ ମୁଁ ଏହି ପଦକ୍ଷେପ ନେବାକୁ ବାଧ୍ୟ ହେଲି ବୋଲି ପ୍ରୀତି ଫେସବୁକରେ ଉଲ୍ଲେଖ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ୱାଙ୍ଖଡେ ଷ୍ଟାଡିୟମରେ ଯାହା ଘଟିଲା ତାକୁ ଗୋଳିଆ ମିଶା କରି ଭୁଲ ଭାବେ ଉପସ୍ଥାପନ କରାଯାଇଛି। ମୁଁ ନିଶ୍ଚିତ ଯେ ସାକ୍ଷୀମାନେ ସତ କଥା କହିବେ। ପୋଲିସ ନିଜ କାମ ସ୍ୱଚ୍ଛ ଓ ଶୀଘ୍ର ସାରିବ ବୋଲି ମଧ୍ୟ ମୁଁ ବିଶ୍ୱାସ ରଖିଛି। ସେପଟେ ପୁରା ଘଟଣା ସମ୍ପର୍କରେ ଜାତୀୟ ମହିଳା କମିଶନଙ୍କ ଅଧ୍ୟକ୍ଷା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
बेसिकली वो लोग एक तो को पार्टनर हैं पंजाब उसके 11 के, दूसरा क्या है कि बहुत टाइम तक ही साथ रहे हैं। उसके बाद 2009 में इनका ब्रेकअप हुआ। मैं सोचती हूँ वैसे तो किसी पुरुष को कोई अधिकार नहीं है कि वो महिला को छुए या इस तरह से छेड़छाड़ करे, लेकिन साथ में ये भी है कि इन्वेस्टिगेशन होंगे तब पता चलेगा कि बात की सच्चाई कहाँ तक है।
उस वक्त प्रीति जिंटा और नेस वाडिया एक ही साथ बैठे थे। क्रिकेट के दरमियान उन दोनों में कुछ तो भी झगड़ा हो गया। नेस वाडिया ने उनको बदतमीजी से पेश आया, उनका हाथ पकड़ा और उनको ढकेल दिया और कुछ गंदी बात कही। तो उन्होंने कल 12 तारीख को आके पुलिस स्टेशन में एक कंप्लेंट लेटर दिया उसके खिलाफ, नेस वाडिया के खिलाफ।
ଅନ୍ୟପକ୍ଷରେ ପ୍ରୀତିଙ୍କ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି ୱାଡିଆ କହିଛନ୍ତି। ୱାଡିଆଙ୍କ ସହିତ ପ୍ରୀତିଙ୍କ ସମ୍ପର୍କକୁ ନେଇ ଦୀର୍ଘ 5 ବର୍ଷ ଧରି ଚର୍ଚ୍ଚା ଲାଗି ରହିଥିଲା। ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ସମ୍ପର୍କ ତୁଟିଥିବା ଜଣାଯାଇଛି। Bureau report, OTV.
IPL team Kings 11 ପଞ୍ଜାବର କୋ ଓନର ହେଉଛନ୍ତି ଉଭୟ ପ୍ରୀତି ଜିନ୍ତା ଏବଂ ନେସ୍ ୱାଡିଆ। ଗତ ଆଇପିଏଲ୍ ସିଜନରେ ପଞ୍ଜାବରେ ବାରବାଟୀକୁ ହୋମ୍ ଗ୍ରାଉଣ୍ଡ କରିଥିଲା ପଞ୍ଜାବ ଟିମ୍। ବାରବାଟୀରେ ପଞ୍ଜାବ ମଧ୍ୟ ଦୁଇଟି ମ୍ୟାଚ୍ ଖେଳିଥିଲା। ନ୍ୟୁଜ୍ ଆଟ୍ 9ର ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବ୍ରେକ୍ ପରେ। ନିର୍ବାଚନ ପୂର୍ବରୁ ଓଟିଭି ପକ୍ଷରୁ କରାଯାଇଥିବା ଇଲେକ୍ସନ ପ୍ରେଡିକ୍ସନ କଣ୍ଟେଷ୍ଟର ଫଳାଫଳ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ଭାପୁର ନିକଟସ୍ଥ ବାଘୁଆପାଲି ଗାଁର ବିଶ୍ୱରଞ୍ଜନ ପ୍ରଧାନ ପ୍ରଥମ ପୁରସ୍କାର ପାଇଥିବା ବେଳେ ତୃତୀୟ ପୁରସ୍କାର ପାଇଛନ୍ତି ଯାଜପୁର ଜିଲ୍ଲା କୁଣ୍ଡଳ ଗାଁର ବିଜୟ ରଣା। ଦ୍ୱିତୀୟ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନାହିଁ। ଓଟିଭି ପକ୍ଷରୁ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଥମ ଏବଂ ତୃତୀୟ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାରର ସ୍ପନ୍ସର ଥିଲେ ଏମ୍ଜିଏମ୍ ଗ୍ରୁପ୍ ଏବଂ ଭେଜିକାର୍ଟ ମାର୍କେଟିଂ ସଂସ୍ଥା। ଏମ୍ଜିଏମ୍ ଗ୍ରୁପ୍ର ନିର୍ଦ୍ଦେଶକ ପଙ୍କଜ ମହାନ୍ତି ପ୍ରଥମ ପୁରସ୍କାର ବିଜେତା ବିଶ୍ୱରଞ୍ଜନ ପ୍ରଧାନଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିବା ବେଳେ ଭେଜିକାର୍ଟର ମାର୍କେଟିଂର ନିର୍ଦ୍ଦେଶକ ସୁବ୍ରତ ରଞ୍ଜନ ପୃଷ୍ଟି ବିଜୟ ରଣାଙ୍କୁ 25,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ନିର୍ବାଚନ ପୂର୍ବରୁ ଓଟିଭିର ଏସ୍ଏମ୍ଏସ୍ ପ୍ରଶ୍ନ ଥିଲା ଯେ ଓଡ଼ିଶା ବିଧାନସଭାରେ ପ୍ରମୁଖ 3 ରାଜନୈତିକ ଦଳ କେତୋଟି ଆସନ ପାଇବେ। ପ୍ରକୃତ ନିର୍ବାଚନ ଫଳାଫଳ ହେଉଛି ବିଜେଡି 117, କଂଗ୍ରେସ 16 ଏବଂ ଭାରତୀୟ ଜନତା ପାର୍ଟି ବିଜେପି 10। ପ୍ରତିଯୋଗିତାର ପ୍ରଥମ ପୁରସ୍କାର ବିଜେତା ବିଶ୍ୱରଞ୍ଜନଙ୍କର ଆନୁମାନିକ ଉତ୍ତର ଥିଲା ବିଜେଡି 117, କଂଗ୍ରେସ 16 ଏବଂ ଭାରତୀୟ ଜନତା ପାର୍ଟି ବିଜେପି 12। ସେ ପ୍ରଥମ ଦୁଇଟି ଠିକ୍ ଉତ୍ତର ଦେଇଥିବା ବେଳେ କେବଳ ବିଜେପିର ସଂଖ୍ୟା ପାଖାପାଖି କହିଥିଲେ। ସେହିପରି ତୃତୀୟ ପୁରସ୍କାର ପାଇଥିବା ବିଜୟଙ୍କର ଉତ୍ତର ଥିଲା ବିଜେଡି 117, କଂଗ୍ରେସ 17 ଏବଂ ଭାରତୀୟ ଜନତା ପାର୍ଟି ବିଜେପି 11। ସେ ପ୍ରଥମ ଉତ୍ତରଟି ଠିକ୍ ଦେଇଥିବା ବେଳେ ଅନ୍ୟ ଦୁଇଟି ପାଖାପାଖି କହିଥିଲେ।
ବିଭିନ୍ନ ଗଣମାଧ୍ୟମର ଆଲୋଚନା ଏବଂ ଆମର ବରିଷ୍ଠ ସାମ୍ବାଦିକ ଏବଂ ବିଭିନ୍ନ ରାଜନୈତିକମାନଙ୍କର ମତାମତ ଏବଂ ଆମର ଯେଉଁ ସବୁ ଏକ୍ଜିଟ୍ ପୋଲ୍ ସେମାନଙ୍କର ମତାମତକୁ ନେଇ ମୁଁ ଗୋଟେ ଶେଷରେ ଉପନୀତ ହେଲି।
ପାର୍ଲାମେଣ୍ଟ ସିଟ୍ 21 ମୁଁ ଆଗେ ଲେଖିଲି। ଲେଖିଲା ପରେ କେଉଁ ଲୋକସଭା ସିଟ୍ରୁ କେତେ MLA ଆସିବେ ସେଇ ସବୁ ଗୁଡ଼ା କାଲକୁଲେସନ୍ କରି ଲେଖିଲି। ଲେଖିଲା ପରେ ମୋର 117 ହେଲା ବିଜେଡ଼ିର।
15,000 SMS ଆପଣ ରିସିଭ୍ କରିଛନ୍ତି। ତ ଏଥିରେ ଆପଣଙ୍କର ଅଟୋମେଟିକାଲି ଆପଣ ଇଲେକ୍ସନର ଆୱେରନେସଟା ଗୋଟେ ଛୋଟ ପିଲା ପାଇଲା, ତାହେଲେ ଆପଣଙ୍କର ଛୋଟ ପିଲା ପର୍ଯ୍ୟନ୍ତ ଆପଣଙ୍କର ଏଟା ଯାଉଛି, ଇଲେକ୍ସନର ଆୱେରନେସଟା ସେମାନେ ଜାଣିପାରୁଛନ୍ତି। ଏଟା ନିଶ୍ଚିତ ଗୋଟେ ଭଲ ପ୍ରୋଗ୍ରାମ।
ପଲିଟିକାଲ ଆୱେରନେସ୍ ଆମର ସିଟିଜେନ୍ସ ମାନଙ୍କୁ ନିହାତି ଦରକାର, କାହିଁକିନା ଆଗକୁ ଆଗକୁ ଆମେ ଯେଉଁଟା ପାୱାର ଟୁ the people ସେଇଟା ଏଇ ମାଧ୍ୟମରେ ହିଁ ହେଇପାରିବ। ଆଉ।
ଆଉ television has a wonderful reach, ଆଉ ସେଇ ଇଏରେ ଆମେ ଭାବୁଛୁ ଏଇଟା ଗୋଟେ ବହୁତ ଭଲ ଉଦ୍ୟମ ହେଇଥିଲା, ଆମେ ସେଥିପାଇଁ ତାକୁ ସ୍ପନ୍ସର କରିବାକୁ ବାହାରିଲୁ।
ଆରମ୍ଭ ହୋଇଛି ଓଡ଼ିଆଙ୍କର ସବୁଠାରୁ ବଡ଼ ପର୍ବ ରଜ। ଆଜି ପହିଲି ରଜ। ଏଥିପାଇଁ ଘରେ ଘରେ ଥିଲା ପିଠା, ମିଠା ଏବଂ ପାନର ବାସ୍ନା। ତା ସହିତ ଗାଁ ଦାଣ୍ଡରେ ଦୋଳି ଏବଂ ବାଗୁଡ଼ି ଖେଳ। 3 ଦିନ ପାଇଁ ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଲାଗି ରହିବ ଉତ୍ସବ। କୁଆଁରୀ ଝିଅ ଏବଂ ପିଲାଙ୍କ ପାଇଁ ରଜ ଆଣିଛି ମୌଜର ଅବସର। ନୂଆ ଡ୍ରେସ୍ ସାଙ୍ଗକୁ ଅଳତା, ଚନ୍ଦନ ଏବଂ କୁଙ୍କୁମରେ ସଜେଇ ହୋଇ ସମସ୍ତେ ଏକାଠି ହୋଇଛନ୍ତି ଦୋଳି ପାଖରେ। ଧାଡ଼ି ଧାଡ଼ି ଦୋଳିରେ ଝୁଲି ଝିଅମାନେ ଗାଇଛନ୍ତି ରଜ ଗୀତ। ସେପଟେ ରଜ ବଜାରରେ ଆଜି ରିଲିଜ୍ ହୋଇଛି ଅନୁଭବ ବର୍ଷା ଷ୍ଟାରର ସମଥିଙ୍ଗ ସମଥିଙ୍ଗ 2। ଏକା ସାଙ୍ଗରେ 100ଟି ହଲ୍ରେ ରିଲିଜ୍ ହୋଇଛି ସମଥିଙ୍ଗ ସମଥିଙ୍ଗର ଏହି ସିକ୍ୱେଲ୍ ଫିଲ୍ମ। ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ଅନୁଭବ ଏବଂ ବର୍ଷା। ବାହାଘର ପରେ ଏହି ହିଟ୍ ଯୋଡ଼ିଙ୍କର ଏହା ହେଉଛି ପ୍ରଥମ ଫିଲ୍ମ। ବିଷ୍ଣୁପ୍ରିୟା ଏଣ୍ଟରଟେନମେଣ୍ଟର ବ୍ୟାନରରେ ନିର୍ମିତ ଫିଲ୍ମ ସମଥିଙ୍ଗ ସମଥିଙ୍ଗ 2ରେ ବର୍ଷା ଆସିଛନ୍ତି ଡବଲ ରୋଲ୍ରେ। ଗତକାଲି ରଜ ବଜାରରେ ରିଲିଜ୍ ହୋଇଥିଲା ଅମ୍ଳାନ ରିୟା ଷ୍ଟାରର ଗୋଲାପୀ ଗୋଲାପୀ। ଶେଷରେ ପୁଣି ଥରେ ହେଡଲାଇନ୍ସ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଘନେଇଲା ରଥରେ ଚଢ଼ି ଦିଅଁ ଦର୍ଶନ ବିବାଦ। ସରକାରୀ ନିଷ୍ପତ୍ତିକୁ ବିରୋଧ। ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି କହିଲେ ଏହା ପୁଣ୍ୟ ନୁହେଁ ପାପ, କାର୍ଯ୍ୟକାରୀ କରାଯାଉ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ପାଲଟିଛି ଗଞ୍ଜେଇ ଅଭୟାରଣ୍ୟ। ପୋଲିସ ଆଇଜି କହିଲେ ପ୍ରୋତ୍ସାହନ ଦେଉଛନ୍ତି ମାଓବାଦୀ। ବିଚ୍ଛିନ୍ନାଞ୍ଚଳରୁ ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏଣିକି ଅନଲାଇନରେ ହୋଇପାରେ ଯୁକ୍ତ ଦୁଇ ଖାତା ଦେଖା। ଆମୂଳ ଚୂଳ ସଂସ୍କାର ପାଇଁ ବିଚାର କରୁଛି ଉଚ୍ଚଶିକ୍ଷା ବିଭାଗ। ପରିଷଦର ମୁଖ୍ୟ ରହିପାରନ୍ତି ପ୍ରଶାସକ। ଅନ୍ତର୍ଜାତୀୟ ତୈଳ ବଜାର ଉପରେ ଇରାକ ଗୃହଯୁଦ୍ଧର ପ୍ରଭାବ ଭାରତରେ ମଧ୍ୟ ପ୍ରଭାବିତ ହୋଇପାରେ ଦର। ପେଟ୍ରୋଲିୟମ ମନ୍ତ୍ରୀ କହିଲେ ସ୍ଥିତି ଏବେ ନିୟନ୍ତ୍ରଣରେ। ପୂର୍ବତନ ବୟଫ୍ରେଣ୍ଡ ନେସ୍ ୱାଡିଆଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଲେ ଅଭିନେତ୍ରୀ ପ୍ରୀତି ଜିଣ୍ଟା। ଥାନାରେ ମାମଲା, ଅଭିଯୋଗକୁ ଖଣ୍ଡନ କଲେ ନେସ୍। ଘୋଷଣା ହେଲା ଓଟିଭିର ଇଲେକ୍ସନ ପ୍ରେଡିକ୍ସନ କଣ୍ଟେଷ୍ଟର ଫଳାଫଳ। ପ୍ରଥମ ହେଲେ ନୟାଗଡ଼ର ଯୁକ୍ତ ଦୁଇ ଛାତ୍ର ବିଶ୍ୱରଞ୍ଜନ, କରିଥିଲେ ପ୍ରାୟ ଅବିକଳ ପୂର୍ବାନୁମାନ। ଏବଂ ଖୁବ୍ ଜମିଲା ପହିଲି ରଜ, ଘରେ ଘରେ ପିଠା, ମିଠା ଏବଂ ପାନର ବାସ୍ନା। ସେପଟେ ଆଜି ରିଲିଜ୍ ହେଲା ସମଥିଙ୍ଗ ସମଥିଙ୍ଗ 2, କାଲି ରିଲିଜ୍ ହୋଇଥିଲା ଗୋଲାପୀ ଗୋଲାପୀ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।